ବର୍ତ୍ତମାନ ଏଠି ଆସ୍ଥା ସ୍ପେଶାଲ ଟ୍ରେନ୍ ଅଯୋଧ୍ୟା ପାଇଁ ଚାଲୁଛି। ସାରା ଭାରତବର୍ଷରୁ ଟ୍ରେନ୍ ଚାଲୁଛି। ଲୋକମାନେ ହଜାର ହଜାର ସଂଖ୍ୟାରେ ଅଯୋଧ୍ୟାକୁ ଯାଉଛନ୍ତି। ଗୋଟେ ସମୟ ଥିଲା କରସେବା କରିବା ପାଇଁ ଯେତେବେଳେ ଲୋକମାନେ ଏଇ ଭୁବନେଶ୍ୱର ଷ୍ଟେସନରୁ ଯାଉଥିଲେ, ପୋଲିସ ତାଙ୍କୁ ଉଠେଇ ଦେଉଥିଲା, ଲାଠି ବାଡ଼ଉଥିଲା, ବହୁ ଲୋକ ମୃତାହତ ହେଇଥିଲେ। ଆଜି ଭାରତବର୍ଷର ଭାଗ୍ୟ ପରିବର୍ତ୍ତନ ହେଇଛି। ପୁଣି ନୂଆ ଭାରତ ମୋଦିଙ୍କ ନେତୃତ୍ୱରେ ଆଜି ନୂଆ କଥା ଲୋକ ଦେଖିବାକୁ ଯାଉଛନ୍ତି। ଆଜି ସ୍ପେଶାଲ ଟ୍ରେନ୍ କରାହେଇଛି ଯେଉଁମାନେ ରାମଲାଲାଙ୍କ ଦର୍ଶନ କରିବାକୁ ଯିବେ। ଇଏ ହେଉଛି ଭାରତବର୍ଷ, ଇଏ ହେଉଛି ନୂଆ ଭାରତ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ପଦକ୍ଷେପ ପାଇଁ ଖୁସି। ଯେହେତୁ ରାମ ଭକ୍ତମାନେ ଯାଉଛନ୍ତି, ଆମେ ଆସିଥିଲୁ ତାଙ୍କୁ ଦେଖା କରିବାକୁ, ତାଙ୍କୁ ବିଦାୟ ଦେବା ପାଇଁ ଆମେ ସମସ୍ତେ ଆଜି ଆସିଛୁ। ଏ ଷ୍ଟେସନ ଆଜି ରାମମୟ ହେଇଛି, ରାମ ନାରାରେ ପୁରା କମ୍ପୁଛି। ତେଣୁ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଖୁସିର ଦିନ।
ପାଇଁ ଗୋଟେ ଆମ ପାଇଁ ସ୍ମରଣୀୟ ଆଉ ଐତିହାସିକ ଦିବସ ଯେ 500 ବର୍ଷ ସଂଘର୍ଷ ପରେ ଆଜି ରାମଲାଲଙ୍କ ଦର୍ଶନ ପାଇଁ ଆସ୍ଥା ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱର ଦର୍ଶନ ନଗର ଯାଉଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି 22 ତାରିଖ, ଜାନୁଆରୀ 22। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ କୃତଜ୍ଞତା ଆମେ ଜଣାଉଛୁ ଏବଂ ଆଜି ଓଡ଼ିଶାରୁ ପ୍ରଥମ ଆସ୍ଥା ସ୍ପେଶାଲ ଟ୍ରେନ୍ ଆରମ୍ଭ ହେଲା ଯିବା। ଇଏ ନିରନ୍ତର ଚାଲିବ। 9 ତାରିଖ, 13 ତାରିଖ ପ୍ରକ୍ରିୟାକ୍ରମ ବିଭିନ୍ନ ଷ୍ଟେସନରୁ ଯିବ ଏବଂ ଏମାନେ ଅଯୋଧ୍ୟା ଦର୍ଶନ କରିକି ଫେରିବେ, ରାମଲାଲାଙ୍କ ଦର୍ଶନ କରି ଫେରିବେ। ଇଏ ସମସ୍ତଙ୍କ ପାଇଁ, ଆମ ପାଇଁ ଗୋଟେ ପ୍ରେରଣାର ଦିବସ, ଉତ୍ସାହର ଦିବସ, ଉଦ୍ଦୀପନାର ଦିବସ, ସଂଘର୍ଷର ଅବସାନ ଦିବସ। ଏବଂ ଓଡ଼ିଶାରୁ ବହୁ କରସେବକ ଯାଇଛନ୍ତି, ଗୁଳି ବାଜି ଜେଲ ବରଣ କରିଛନ୍ତି, ସଂଘର୍ଷ କରିଛନ୍ତି, କଷ୍ଟ ସ୍ୱୀକାର କରିଛନ୍ତି। ଆଜି ସବୁ ସେ ସଂଘର୍ଷର ଅବସାନ ହେଇଛି। ସେଥିପାଇଁ ଆଜି ଯେଉଁମାନେ ଆଜି ପୁରୀ ଆଉ ଜଗତସିଂହପୁର ପାର୍ଲାମେଣ୍ଟର ଭାଇମାନେ ଗଲେ ପ୍ରଥମ ଦର୍ଶନ କରିବା ପାଇଁ ଓଡ଼ିଶାରୁ, ସେମାନଙ୍କୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ। ସେମାନେ ରାମଲାଲ ଦର୍ଶନ କରି ଭଲରେ ଫେରିବେ।